ନିଆରା ରେଷ୍ଟୁରାଣ୍ଟ ଦିବ୍ୟାଙ୍ଗଙ୍କ ଦ୍ୱାରା ପରିଚାଳିତ। ସାଙ୍କେତିକ ଭାଷାରେ ହୁଏ ଏଠାରେ କଥାବାର୍ତ୍ତା। ରେଷ୍ଟୁରାଣ୍ଟର ନାଁ ଟେରାସିନ୍। ପୁନେରେ ଏକ ରେଷ୍ଟୁରାଣ୍ଟ ଏବେ ଦେଶବାସୀଙ୍କ ମନ କିଣିଛି। ଏହାର ସ୍ୱତନ୍ତ୍ରତା ହେଉଛି, ଏହି ରେସ୍ତୋରାଁ ଦିବ୍ୟାଙ୍ଗଙ୍କ ଦ୍ୱାରା ପରିଚାଳିତ ହେଉଛି। ସେତିକି ନୁହେଁ, ସଚେତନ ନାଗରିକ ଭାବେ ସମାଜର ମୁଖ୍ୟ ସ୍ରୋତରୁ ହଜିଯାଉଥିବା ଲୋକଙ୍କୁ ମଧ୍ୟ ଏଠାରେ ଚାକିରି ମିଳୁଛି। ରେଷ୍ଟୁରାଣ୍ଟର ଏକ ଭିଡିଓ ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଛି, ଯେଉଁଥିରେ ଏହାର ପରିଚାଳନା ଦେଖିବାକୁ ମିଳିଛି। ଜଣେ କର୍ମଚାରୀ ରେଷ୍ଟୁରାଣ୍ଟକୁ ଆସିଥିବା ଅତିଥିଙ୍କୁ ସ୍ୱାଗତ କରୁଛନ୍ତି। ଅତିଥି ଜଣକ ତାଙ୍କ ସହ ସାଙ୍କେତିକ ଭାଷା ଜରିଆରେ ଅର୍ଡର କରୁଛନ୍ତି। ମେନୁ କୋଡ୍ରେ ମଧ୍ୟ ସହଜ ସାଙ୍କେତିକ ଭାଷା ଉଲ୍ଲେଖ ହୋଇଛି, ଯାହାଦ୍ୱାରା ଗ୍ରାହକ ସହଜରେ ଖାଦ୍ୟ ଅର୍ଡର କରିପାରିବେ। ଏଭଳି ଏକ ପ୍ରୟାସ ବିଷୟରେ ଜାଣିବା ପରେ ସୋସିଆଲ ମିଡିଆ ୟୁଜର ଖୁବ୍ ପ୍ରଶଂସା କରୁଛନ୍ତି। ରେସ୍ତୋରାଁକୁ ସମର୍ଥନ କରିବା ପାଇଁ ସାମର୍ଥ୍ୟ ଅନୁସାରେ ସବୁକିଛି କରିବାକୁ ମଧ୍ୟ ସେମାନେ ଆଗଭର ହେଉଛନ୍ତି। ଏଭଳି ପ୍ରୟାସ ଅତ୍ୟନ୍ତ ପ୍ରେରଣାପ୍ରଦ ବୋଲି ଅନେକ ୟୁଜର ଉଲ୍ଲେଖ କରିଛନ୍ତି। ଅନଲାଇନରେ ଏହା ବିଷୟରେ ଜାଣିବା ପରେ ଅନେକ ୟୁଜର ଏଠାକୁ ଆସିଛନ୍ତି ଏବଂ ଏହାକୁ ସାର୍ଥକ ଯାତ୍ରା ବୋଲି କହିଛନ୍ତି। ଏହି ଅନୁଭୂତି ଅତ୍ୟନ୍ତ ନିଆରା ବୋଲି ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ଲଣ୍ଡନର ଅନ୍ତର୍ଜାତୀୟ ଆତିଥ୍ୟ ପରିଷଦଠାରୁ ରେସ୍ତୋରାଁ ହସ୍ପିଟାଲିଟି ୱିଥ୍ କଜ୍ ସମ୍ମାନ ଲାଭ କରିଛି। ନିଜର ୱେବସାଇଟ୍ରେ ଟେରାସିନ୍ ଉଲ୍ଲେଖ କରିଛି, ଭିନ୍ନକ୍ଷମ ସମୁଦାୟଙ୍କ ମଙ୍ଗଳ ପ୍ରତି ସେମାନେ ସମର୍ପିତ। ସେମାନେ କେବଳ ସମାବେଶୀ ଓ ସମାନତାକୁ ପ୍ରୋତ୍ସାହିତ କରୁଛନ୍ତି। ଏହା ମାଧ୍ୟମରେ ସମାଜରେ ଦୁର୍ବଳ ଓ ଅବହେଳିତ ସମୁଦାୟ ସେମାନଙ୍କର ପରିଚୟ ପାଇପାରିବେ। ଚାକିରି କ୍ଷେତ୍ରରେ ସଶକ୍ତିକରଣ ଉପରେ ସେମାନେ ଫୋକସ୍ କରୁଛନ୍ତି। ଏହି କ୍ରମରେ ସେମାନେ ଏ ପର୍ଯ୍ୟନ୍ତ 160ରୁ ଅଧିକ ଭିନ୍ନକ୍ଷମ କର୍ମଚାରୀଙ୍କୁ ତାଲିମ ଦେଇଛନ୍ତି। Bureau report, Prameya News7.com।